କ'ଣ ହେଲା, ମୋତେ ଏଠି ହଠାତ୍ ଡାକିଲ? ଆରେ, ମୁଁ ରିଲ୍ସଟା ଅଧା କରିଛି।
ଆଚ୍ଛା, ତମ ଜୀବନରେ ସେ ରିଲ୍ସ ଲାଇଫରୁ ବାହାରିକି ରିଏଲ୍ ଲାଇଫକୁ କେବେ ଆସିବ?
ମାନେ?
ଘରେ ବାରମ୍ବାର ପଚାରୁଛନ୍ତି ସେ ପୁଅ କ'ଣ କରୁଛି। ମୁଁ କ'ଣ କହିବି? ରିଲ୍ସ କରୁଛି, ଆକ୍ଟର। ଆକ୍ଚୁଆଲି ମୋ ଘରେ ବାହାଘର ଠିକ୍ କରିଛନ୍ତି।
ହଁ, କୋଉ ସରକାରୀ ଚାକିରି ହେଇଥିବ।
ତମେ କେମିତି ଜାଣିଲ?
କେମିତି ଜାଣିଲି ମାନେ? ଆରେ, ଏଇଟା ତ ପୁରା ଗୋଟେ କମନ୍ ସେନ୍ସ କଥା। ଆଜିକାଲି ଯେଉଁ ବାପା ମା ମାନେ ଝିଅ ସକାଳ ହବ ମାନେ ଝିଅମାନଙ୍କୁ ଛାଡ଼ିଦେବେ, ତୁ ଯା ଯା, ବୁଲି ବୁଲି ଚରିବୁ, ଖାଇବୁ, ବୁଲି ବୁଲି ହବୁ, କିନ୍ତୁ ସନ୍ଧ୍ୟାବେଳକୁ ଘରକୁ ଆସିବୁ। ତା ମାନେ କ'ଣ ଜାଣିଛ? ଏଇ ତମ ଭଳିଆ ସୁନ୍ଦର ଝିଅ ସବୁ ଟୋକା ଧରି ବାଇକ୍ରେ ବୁଲିବେ, ପଛ ଟୋକା ଗାଡ଼ିରେ ବୁଲିବେ, କିନ୍ତୁ ବାହା ହେଲା ବେଳକୁ ଗୋଟେ ସରକାରିଆ ଚାକିରିରେ।
ତମେ ଏମିତି କ'ଣ କହୁଛ?
ଆଉ କେମିତି କହିବି? ନା ନା, ମୁଁ କେମିତି କହିବି? ଶଳା, ଜୀବନ ସାରା ତମେ ମୋ ସହିତ କରିବ ନାଟ, ହେଲେ ଏବେ କହୁଛ ମୋର ପସନ୍ଦ ସରକାରିଆ ଖଟ। କାଇଁ, ମୋ ଖଟ କେଁ କେଁ ହଉଥିଲା? ଆରେ ଜବାବ ଦିଅ, ଜବାବ ଦିଅ ମତେ। ତମ ପାଇଁ କ'ଣ ନ କରିଛି? ଚକୋଲେଟ୍ ଡେରେ ଚକୋଲେଟ୍ ଦେଲି, କିସ୍ ଡେରେ କିସ୍ ଦେଲି, ହଗ୍ ଡେରେ ହଗ୍ କଲି, ପ୍ରପୋଜ ଡେରେ ପ୍ରପୋଜ କଲି। ଶଳା, ଭାବିଥିଲି ଭାଲେଣ୍ଟାଇନ୍ ଡେରେ କରିବି ମୁଁ ପିଲାପିଲି, ଦେଖିଲା ବେଳକୁ ତମେ କହୁଛ ମୋ ବାହାଘର ଠିକ୍ ହେଇଯାଇଛି ଆକ୍ଚୁଆଲି।
ଶୁଣ, ତମେ ଯେତେ କାନ୍ଦିଲେ ବି ମୋ ହାତରେ ଆଉ କିଛି ନାହିଁ। ମୁଁ କିଛି କରିପାରିବିନି।
ହଁ, ତମ ହାତରେ ଆଉ କ'ଣ ଅଛି କି? ସବୁ ସେଇ ତମ ବାପା ମା ହାତରେ।
ଶୁଣ, ତମେ ଯେତେ ଡାଇଲଗ ଲମ୍ବେଇବ ସେତେ ବୋର୍ ଲାଗିବ। ମୁଁ ଏବେ ଆସୁଛି, ତମେ ତମର ଅଲଗା ରାସ୍ତା ଦେଖ।
ଅନୁ, ଅନୁ, ଆରେ ଯା ଯା, ମୋ ପାଖରେ କିଛି ଆଉ ଡାଇଲଗ ନାହିଁ। ତମେ ଛାଡ଼ିକି ପଳେଇଲ, ଏଇ ଦୁନିଆରେ ବାଳ ରହିକି ଲାଭ କ'ଣ? ଯାଉଛି ଯାଉଛି, ମୁଁ ସୁଇସାଇଡ୍ କରିଦେବି। ଆସୁଛି ମୁଁ।
କୁଆଡ଼େ ଚାଲିଲୁ?
ଏଇ ନାହିଁ, ଏଇ ବୁଲିବାକୁ ଯାଉଥିଲି।
ଶୁଣେ, ସେ ବାଳ ପ୍ରେମ ତୁ ଛାଡ଼। କେମିତି ଆଗକୁ ଜୀବନରେ ବଢ଼ିବୁ ସେ କଥା ଚିନ୍ତା କର। କ'ଣ ମିଳିବ? ମିଳିବ?
ନାଇଁ ସାଙ୍ଗ, ଆଜି ମୋ ଜୀବନ ମୋ ଛାଡ଼ି ପଳେଇଲା। ମୋ ଲାଇଫ ମୋ ଛାଡ଼ି ପଳେଇଲା।
କ'ଣ LIC କରୁଥିଲୁ?
ସେ କଥା ନୁହଁ ସାଙ୍ଗ, ଯାହାକୁ ନିଜ ଦେହ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେ ମୋତେ ଆଜି ଛାଡ଼ିକି ପଳେଇଲା। ଆଉ ମୁଁ ରହିକି ଲାଭ କ'ଣ?
ମାନେ?
ଯାଉଛି।
ଏଇ।
ନା।
ଶୁଣେ।
ନା ନା।
ଶୁଣେ, ଏଇ।
ଆରେ ନା।
ଆରେ ମୋନାଲି ପ୍ରେମରେ ମନିଆ ଭାଇଟା ଆତ୍ମହତ୍ୟା କରି ମଲା। ଡିଜେ ବଜେଇକି ୟୋ ଷ୍ଟାର ପ୍ରେମରେ ଦୌଡ଼ି ଦେଲା। ଗଛରୁ ପଡ଼ିଲା ତାଳ ତାଳ, ହଁ, ପୁରୀ ଗଲାଣି ଲୋ କାଳ କାଳ, ଆଉ କରି ହବନି ଲୋ ଖେଳ ଖେଳ, ପ୍ରେମର ବୁଡ଼ି ଗଲାଣି ଲୋ ବେଳ ବେଳ। ଆରେ ନିଜ ସୁନା ଯଦି ଭେଣ୍ଡି ହେଇଗଲା, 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 ନିଜ ସୁନା ଯଦି ଭେଣ୍ଡି ହେଇଗଲା, ମରିଗଲେ ଏକା ହସିବ ଯମ।
ଆରେ, ଏଇଟା କି ପ୍ରେମ?
ଇଏ ବାଳ ପ୍ରେମ, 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 ଇଏ ମୋ ବାଳ ପ୍ରେମ, ବାଳ ପ୍ରେମ, ବାଳ ପ୍ରେମ, ଇଏ ବାଳ ପ୍ରେମ, ବାଳ ପ୍ରେମ, ଇଏ ବାଳ ପ୍ରେମ, ଇଏ ମୋ ବାଳ ପ୍ରେମ, ଇଏ ବାଳ ପ୍ରେମ, ଇଏ ମୋ ବାଳ ପ୍ରେମ। ଇରେ ନିଜ ସୁନା ଯଦି ଭେଣ୍ଡି ହେଇଗଲା, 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 ନିଜ ସୁନା ଯଦି ଭେଣ୍ଡି ହେଇଗଲା, ମରିଗଲେ କା ହସିବ ଯମ।
ଆରେ, ଏଇଟା କି ପ୍ରେମ?
ଏ ବାଳ ପ୍ରେମ, ବାଳ ପ୍ରେମ, ମୋ ବାଳ ପ୍ରେମ।
ଏ ଭାଇ, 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 ଭାଇ ଲୋ, ତମର ବହୁତ ବଡ ଫ୍ୟାନ୍। ଗୋଟେ ସେଲ୍ଫି ହେଲ୍ଫି ଦେଇ ଉଠାନ୍ତେ।
ଆରେ।
ଏ, ଭାଇ, ଭାଇ।
ଟିକେ ଟିକେ ସାଇଡ୍, ପ୍ରବଳ ଖରା, ପ୍ରବଳ ଗରମ ଲାଗୁଛି।
ଗରମ ହଉଛି ଭାଇ, ଗରମ ହଉଛି।
ହଁ।
ଗୋଟେ ମିନିଟ୍ ମୁଁ ଆଉଛି, ଗୋଟେ ମିନିଟ୍।
ଆରେ ଏ ଶୁଣ, ଇଏ ହଉଛି ମୋ ଫ୍ୟାନ୍। ଆଉ ଏମାନଙ୍କୁ କୁହନ୍ତି ମଣିଷ ପଳିଆ। ହେଲେ ସିଏ ମୋ ଧୋକା ଦେଇଦେଲା।
ଭାଇ।
ଧୋକା ଦେଇଦେଲା ଭାଇ।
ଭାଇ, ଥଣ୍ଡା ଲାଗିଲା ନା? ଥଣ୍ଡା ଲାଗିଲା ନା ଭାଇ?
ହଁ, ଥଣ୍ଡା ଲାଗିଲା ଯେ, ହେଲେ ମୋ ମୋବାଇଲଟା ଓଦା ହେଇଗଲା।
ଆଉ ଗୋଟେ ମୋବାଇଲ କିଣିଦବନି?
ଆଉ?
ହଁ, ଯାହାହେଲେ ମୋର ଫ୍ୟାନ୍ ନା। ଏଇ ଦେଖୁଛ ଭଗବାନ, ଆଉ ବଞ୍ଚିବାର ଇଚ୍ଛା ନାହିଁ। ଆଉ କଣ ବଞ୍ଚିବି?
ମରିବାକୁ ଚାହୁଁଛ? ମରିବାକୁ ଚାହୁଁଛ ତମେ? ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ, ମୁଁ ଆଉଛି, ଗୋଟେ ମିନିଟ୍।
ଆରେ ଖଣ୍ଡା ଫଣ୍ଡା ଆଣିକି ହାଣିବାକୁ ଏ ସବୁ ପଳେଇ ଏଠି, ନହେଲେ ମାରିଦବ ଇଏ।
ବାଳ ପ୍ରେମ, ବାଳ ପ୍ରେମ।
ଆରେ ଭାଇ।
ହଁ।
କଣ ମଝିଆବେଡ଼ା ଗାଁରୁ ରାମଲୀଳା ସାରିକି ଫେରିଲ ନା କଣ ଯେ?
ନା, ଡାଇରେକ୍ଟ ସ୍ୱର୍ଗରୁ।
ସ୍ୱର୍ଗରୁ କଣ ଏ ଗାଡ଼ିରେ?
ସ୍ୱର୍ଗରୁ ଉଡ଼ିକିରି ଆଇଲୁ, ଗାଡ଼ିଟାକୁ ଭଡ଼ାରେ ନେଇକିରି ଆଇଛୁ, ବୁଝିପାରୁନ କିଛି ଖାଲି।
ଏ ତୁ ବା କୁଆଡେ ତୋ ମାଣ୍ଡୁ ସହିତ କୁଆଡେ ଝଗଡା କରିଛୁ, ଏ ପୁଣି ଯାଉଛୁ ମରିବା ପାଇଁ? ଆଁ?
ହଁ, ଭାବୁଛି ମରିବି ଯେ, ହେଲେ ମୁଁ ତ ଏଯାଏଁ ମରିନି।
ଇରେ, ଆଉ 5 ମିନିଟ୍ ରହିଲା, ତୁ ମରିବୁ।
କଣ?
ଆଉ ମେସେଜ ଆଇଲା ବେଲା ଆମେ ଆଇଲା, ଆମେ କଣ ଖାଲିଟାରେ ଆଉଥିଲୁ ନା କଣ?
ଏ ତୁରନ୍ତ ପଳାଅ ଏଠୁ, ଯଦି ମୋ ଫ୍ୟାନ୍ ମାନେ ଜାଣିବେ ନା ସେ ତମକୁ ମାରିଦେବେ। ପଳାଅ ପଳାଅ ତୁରନ୍ତ।
ଏ କଣ କହିଲ, କଣ କହିଲୁ? ଜମ୍ମୁ କହୁଛୁ ପଳା? ଆରେ ତୁ ପଳେଇବୁ କି ଆମେ ପଳେଇବୁ ସେଟା ସମୟ କହିବ। ବୁଝିଲୁ ବାପା, ବେଳା ଯଦି ଭଲ ଅଛି ସୁଧୁରି ଯା, ନହେଲେ ଏଇଠି ଅନେଇଲୁ ଲେଡି ଗୁଡ କଉଣିକି ଭଇଯିବ, ଖାଉଥବୁ ସୁନୁ ପାମ୍ପୁଡି।
ସତରେ? ଆଚ୍ଛା, ତମେ ଯଦି ସତରେ ଜମ, ଆଉ ତ ମୁଁ ମଲା ପରେ ଆଇଥାନ୍ତ, ମୁଁ ତ ବଞ୍ଚିକି ପଳେଇ ଆଇଛ।
ହେ, ଏ ଟୋକା ଦବା କିଛି ବୁଝୁନି ଆଉ। ଇରେ, ଆଗରୁ ମଲା ପରେ ଯମ ଯାଇକିରି ପହଞ୍ଚୁଥିଲା, କିନ୍ତୁ ଏବେ କଣ ହେଲା, କରୋନା ହେଇଗଲା, ନିୟମ ଚେଞ୍ଜ, ବୁଝିଲୁ ନା ନାଇଁ?
ହେଲା।
ଆମେ ମରିବା ମରିବା ବୋଲି ତମେ ଭାବୁଥବ, ପଟକିନି ଆମେ ଆସିକିରି ପହଞ୍ଚିଯିବୁ 5 ମିନିଟ୍ ପୂର୍ବରୁ। ତାପରେ ଯାହା ତ ହେଇଥାନ୍ତା ହେଇଥାନ୍ତା, ଏଇଟା ପୁଣି ସହଜରେ ଝିଅ କେସ୍ଟା।
ଆଉ
ଏ ଝିଅ କେସ୍ ମାନେ ଆମେ ପହଞ୍ଚିଯିବା ଅଲରେଡି, ମାନେ ପହଞ୍ଚିଯିବା କଥା, ଆମର ଅଲରେଡି ଲେଟ୍
ଲେଟ୍ ହେଇଗଲାଣି ଆମର।
ଓହୋ ହୋ, ତାହେଲେ ଏତେ ବାଟରୁ ଆଇଛ, ଥଣ୍ଡା ଫଣ୍ଡା କଣ ଜଳିଆ ଫଳିଆ ଖାଇକି ଯିବ କି?
ଚିତ୍ରଗୁପ୍ତ, ଏ ଚେଙ୍ଗଡ଼ା ଟୋକା କଣ ଆମକୁ କମେଣ୍ଟ କରୁଛି?
ହଁ।
ଦେଖ ଦେଖ ଦେଖ, କେତେ ସମୟ ହେଲା।
ଏ, ଏ, ଏ।
ଆଉ 2 ମିନିଟ୍।
ଏ।
2 ମିନିଟ୍ ଆଉ।
ଏ ସେ ବାଳ ଧନ୍ଦା ବନ୍ଦ କର, ପଳାଅ ପଳାଅ।
ଏ କଣ କହିଲୁ?
କୁଆଡୁ କୁଆଡୁ ପଳେଇ ଯାଉଛନ୍ତି, କିଛି କାମ ଧନ୍ଦା ନାହିଁ, ଖାଲି ଆସି ଶୁଖିଲାଟାରେ ମୋ ପାଖକୁ।
ଭାଇ, ଏ ଭାଇ, ମୁଁ ଭାବିଥିଲି ତମକୁ ନିଜେ ଖଣ୍ଡାରେ ଆଣିବି ବୋଲି। ଭାଇ ମୋର ଆଉ ନାହିଁ, ମରିଗଲା। ହାଣି ଯାଉଛି ମୋ ଭାଇକି। ଏ ଭାଇ, ଉଠି ଚାଲ ଭାଇ, ମୁଁ ତୋର ଗୋଟେ ବଡ ଫ୍ୟାନ୍, ଉଠି ଚାଲ ଭାଇ। କାହାକୁ ଆଣିବି ମୁଁ ଆଉ କାହାକୁ?
ହ୍ୟାଲୋ, ଫାଙ୍କା ହେଲାଣି? କଣ ହେଲା? ହଉନାହିଁ? କେତେ ଅଛନ୍ତି ଲାଇନରେ? ଲକ୍ଷେ ଅଛନ୍ତି କହିଲେ। ହଁ, ଓ ହଉ ହଉ। ଆରେ ହେ, ସେ ଆଧାରରେ ପ୍ୟାନ୍ଟା ଲିଙ୍କ କରିଦେବୁ, ବଣା ହବ ସେ ନମ୍ବର ମନେ ମନେ ପଡୁନି। ହଁ, ନହେଲେ 1000 ଟଙ୍କା କଟାଅ। ଓହୋ, ତୁ ଇଏ କର, ଇଏ ଗୋଟେ ସେଇଠି ଭୂତ ଚୋଦା ଅନଉଛି ଆଡ଼କୁ ସିଆଡ଼କୁ, ତାକୁ ନେଇକି ଯାଉଛୁ ଆମେ ଉପରକୁ। ହଁ, ନେଇ ପହଞ୍ଚୁଛୁ।
ଏ ଭାଇ, ମୁଁ ଏଠି କଣ କରୁଛି?
ଭାଇ ଭାଇ ନା, ତୋ ମଉସା ଭଳିଆ ଆମେ ଦେଖାଉନୁ ତୋତେ ନା, ଆଉ ଟିକେ ପରେ ସ୍ୱର୍ଗପୁରକୁ ଯିବୁ। କହିଲା ଭାଇ।
ଏଇ, ତୁ କଣ କହୁଥିଲୁ? କହିଲୁ ଏଇଟା ବାଳ ଧନ୍ଦା। ଆଁ, ଏଇ ଶୁଣ, ଅଧ ବାଟରେ ଆମେ ଟିକେ ରେଷ୍ଟ ନେଇଛୁ, ସ୍ୱର୍ଗପୁରକୁ ଯିବୁ। ଏବେ ତୁ ମରି ସାରିଲୁଣୁ।
ମୁଁ ମରିଗଲି? ହେଲେ କେମିତି? ମୋ ଫ୍ୟାନ୍ ତ ମୋ ଆଗକୁ ପଳେଇ ଆଇଲା, ସାଇଡ଼ରେ ତମେ ଠିଆ ହେଇଥିଲ, ତାପରେ କ'ଣ ହେଲା?
ତାପରେ ଅଣ୍ଡାଟା ଫାଟିଗଲା।
ଅଣ୍ଡା ଫାଟିଗଲା ଆଉ ମୁଁ ମରିଗଲି? ତାହେଲେ ମୁଁ ତ ମେଡ଼ିକାଲ ଯାଇକି ଅପରେସନ୍ ହେଇଥାନ୍ତି, ମତେ ଏଠି କାହିଁକି ଆଇଲ? ଏ ଛାଡ଼, ମରିକି ଭଲ ହେଇଛି। ଆଉ ମାଣ୍ଡୁ ତ ଛାଡ଼ିକି ପଳେଇଲା, ଆଉ ସେ ବାଳ ପ୍ରେମ ରହିକି ଲାଭ କ'ଣ? ଭଲ ହେଇଛି, ଭଲ ହେଇଛି, ମୁଁ ବାଳ ମରିଯାଇଛି।
ଏ ନୀଲ ଜବେହିଆ, ଆଁ, ଝିଅଟା ଛାଡ଼ିଗଲା ବୋଲି ତୁ ଜୀବନଟା ଦେଇଦେବୁ?
ଦେଇଦେବୁ?
ଆଁ? ଏଇଥରେ ତୁ ପ୍ରେମ କରୁଛୁ?
କରୁଛୁ?
ସେ ଝିଅ ବା ତତେ ବା ତୋ ମୁହଁରେ ଏତେ ଖଣ୍ଡେ ଛେପ ପକେଇ ଦେଇ ପଳେଇଲା।
ନା, ଛେପ ମାନେ ସେ ଆମେ ପ୍ରାୟ ଟାଇମ୍ ଛେପ ପକା ପକି ହଉ, କାରଣ ସେଇଟା ଗୋଟେ ପୁରାଣ, ମାନେ ଗୋଟେ ପ୍ରେମର ଗୋଟେ ଉଦାହରଣ। ମୁଁ ବି କେତେବେଳେ ଛେପ ପକାଏ, ସେ କେତେବେଳେ ଛେପ ପକାଏ। ଛେପ ନ ପକେଇଲେ ପ୍ରେମଟା ଗହରିଆ ହେବନି ନା। ଆମର ସେମିତି ହଉ।
ବୁଝିଲେ ପ୍ରଭୁ, ଇଏ ପୁରା ହିଷ୍ଟ୍ରିଆଟା ମୁଁ କହୁନି, ତାକୁ ନେଇକିରି 3 ଦିନ ଖଣ୍ଡେ ଶୂଳିରେ ବସେଇ ଦେବା, ତା ସାଇଜ ହେଇଯିବ ଏକାଥରେ।
ଶୂଳିରେ ବସେଇବେ? ନାଇଁ, କ'ଣ ବସେଇବେ ଶୂଳିରେ? ଶୁଣ, ସିଏ ମତେ ଜଣେ କିଏ ଗୋଟେ କହିଥିଲେ, କିଏ କହିଥିଲା ମୋର ମନେ ନାହିଁ ତା ନାଁଟା, କିନ୍ତୁ ସେ କହିଥିଲା, କହିଲା ଆମ ପ୍ରେମ ହେଉଛି ସ୍ୱଚ୍ଛଳ, ନିରିମୟ, ନିରିଣ୍ଡମ ଆଉ ନିର୍ବିକାୟ।
ହଁ ହଁ
ପ୍ରେମ ମାନେ ପୁରା ପବିତ୍ର।
ହଁ ହଁ ସର୍ବକାୟ ଅଭିପ୍ରାୟ ହେଇଥିବ ନା।
ହଁ।
ଆରେ ଏଇଟା ଗୋଟେ ଏଡ଼େ ବେହିଆଟା। ଆରେ ଏଇଟା ତ ତମର ସେଇଟା କୁକୁରିଆ ପ୍ରେମ ସେଇଟା। ହଁ, ଇନଷ୍ଟାଗ୍ରାମ।
ଶୁଣନ୍ତୁ ଆଜ୍ଞା।
କଣ ଶୁଣନ୍ତୁ ମ?
ଆମ ପ୍ରେମ କୁକୁରିଆ ପ୍ରେମ ନୁହଁ।
ଆଉ କଣ?
ଆମେ ସେମିତି ଗଣ୍ଠି ମରା ଲୋକ ନୁହଁ, ହେଲା। ଆମ ପ୍ରେମ ଭଦ୍ର, ନିଶ୍ଚଳ, ନିଷ୍ପାପ।
ହଁ, ନିଷ୍କଳଙ୍କ ହେଇଥିବ ନା।
ପ୍ରଭୁ କଣ ଗଣ୍ଠି ମରା କହିଲେ?
ଗଣ୍ଠି ମରା, ଗଣ୍ଠି ମରା କଣ କହୁଛୁ? ଭଲ ପାଇବା କାହାକୁ କହନ୍ତି, ପ୍ରେମ କାହାକୁ କହନ୍ତି, ତୁ ଏପର୍ଯ୍ୟନ୍ତ ବୁଝିନୁ। ତୋ ଶରୀରରୁ ସିନା ଆମେ ଆତ୍ମା ନେଇ ଆସିଛୁ, କିନ୍ତୁ କୋଉଠି ନା କୋଉଠି ତୋ ଶରୀର ଭିତରେ ପବନ ଯିବା ଆସିବା ହଉଛି ବୋଲି ତୋ ବାପା ମା ମାନେ ଶବ ସତ୍କାର କରିନାହାନ୍ତି। ତାକୁ କହନ୍ତି ପ୍ରେମ, ତାକୁ କହନ୍ତି ଭଲ ପାଇବା। ଆରେ ମୂର୍ଖ, ଓନା ଦେଖ, ମାଡୁଛୁ କଣ?
ଆଉ କେତେ ଦିନ ମାଳତୀ, ଆଉ କେତେ ଦିନ ଏମିତି ତାକୁ ଶୁଆଇକି ରଖିଥିବ?
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ପୁଅ ପାଖରୁ ମତେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଶୁଣୁଛଟି ପ୍ରଭୁ, ଶୁଣି ପାରୁଛଟି? ଯଦି ଶୁଣି ପାରୁଛ ତାହେଲେ କେମିତି ସହୁଛ ଏସବୁ? ମୋ ପୁଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପୁଅକୁ।
ଦେଖିଲୁ, ଦେଖ, ୟାକୁ କହନ୍ତି ଭଲ ପାଇବା, ଆକୁ କହନ୍ତି ପ୍ରେମ। ଥରଟିଏ ଥରଟିଏ ତୁ ତୋ ବାପା ମାଙ୍କ ପାଇଁ ଜୀବନ ଦେଇପାରିବୁ? ଚିତ୍ରଗୁପ୍ତ, ମାଣ୍ଡୁ ପାଇକି ତୁ ଜୀବନ ଦେଇଦେବୁ?
ଦେଇଦେବୁ।
ଆଁ? ଛି, ଥୁ, ଥୁ। ସାଡେ କୁଆଡେ ବନଉଛୁ?
ପ୍ରଭୁ, ଉପରେ ଖାଲି କଙ୍କଡ଼ା ମ। ଗୋଟେ କାମ କରୁନ, ଚାରିପଟୁ ଘେରି ଦେବା କି? ପଖାଳକୁ ମଜା ଲାଗିବ। ଧର ଧର ଧର।
ଏଇ, ଜମା ମୁଁ ଗୋଟେ ସିରିୟସ କଥା କହୁଛି, କମେଡି ସିନ୍ କରିଦଉଛି।
ଦିଅ ତାକୁ ଧରି ଦିଅ।
ଆରେ ମୂର୍ଖ, ଦେଖ ଦେଖ, ତୋ ଫ୍ୟାନ ମାନେ ତତେ କେମିତି ଅନେଇ ବସିଛନ୍ତି, ତତେ କେମିତି ପ୍ରେମ କରୁଛନ୍ତି, ଦେଖ।
ଦେଖ।
ପ୍ରଭୁ, ଆମେ ସନ୍ତୁ ଭାଇର ବଡ଼ ଫ୍ୟାନ୍। ଆମ ସନ୍ତୁ ଭାଇ ଭଲ କରିଦିଅ ପ୍ରଭୁ।
ଦେଖ କେତେ ତତେ ଭଲ ପାଉଛନ୍ତି। ଆଉ ଦେଖ, ତୋ ସାଙ୍ଗମାନେ ବି ଦେଖ ତତେ କେମିତି ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ଦେଖ।
ବୁଝିଲୁ ସାଙ୍ଗ, ସନ୍ତୁର ଯେବେଠୁ ଆକ୍ସିଡେଣ୍ଟ ହେଲାଣି କିଛି ବି ଭଲ ଲାଗୁନି ରେ। କ'ଣ ଟିକେ ପବନ ଯିବା ଆସିବା କରୁଛି, କ'ଣ ଯେ ହବ ମୋତେ ଜମା ଠିକ୍ ଲାଗୁନି ସାଙ୍ଗ। ଜାଣିଛୁ, ସିଏ ଆଜି ଯଦି ମୋ ପାଖରେ ଏଇଠି ବସିଥାନ୍ତା, ଏଇଠୁ ମୋ ହାତରୁ ସିଗାରେଟ୍ ଟାଣିକି ନେଇକି ନିଜେ ଟାଣି ଦେଇଥାନ୍ତା। ହେଲେ କ'ଣ କରିବା, ତା ଦେହ ଏମିତି ଖରାପ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ହେ ପ୍ରଭୁ, ସନ୍ତୁକୁ ଆମର ଭଲ କରିଦିଅ।
ଦେଖ ଦେଖ, ସେଟା କେମିତି ସିଗାରେଟ ଟାଣୁଛି। କିନ୍ତୁ ମୋ ପାଗଳି ସେମିତି ନୁହଁ ନା। କେତେ ଯେ ଉପାସ କରିଥିବ, କେତେ ଠାକୁରଙ୍କୁ ମୁଣ୍ଡିଆ ମାରିଥିବ, କେତେ ସିଢ଼ି ଚଢ଼ିଥିବ, ଯାହାହେଲେ ମୋ ପାଗଳି ମୋ ପାଇଁ କିଛି ନା କିଛି କରିଥିବ।
ଦେଖିବୁ, ଦେଖ ଚିତ୍ରଗୁପ୍ତ, ଇମିଡିଏଟଲି ଅନ୍ କର, ଡିସପ୍ଲେଟା ଅନ୍ କର। ଦେଖ ଦେଖ ମୂର୍ଖ, ଦେଖ।
ବାଳ ପ୍ରେମ, ବାଳ ପ୍ରେମ, ଇଏ ବାଳ ପ୍ରେମ, ବାଳ ପ୍ରେମ।
ଆରେ ଆରେ, ଇଏ ତ ତାରି କଣ୍ଠସ୍ୱର। ହେ ଭଗବାନ, ମତେ ଲାଗୁଛି ତାକୁ କିଏ ଗୋଟେ ବାଡ଼ଉଛି।
ନାଇଁ ବେ, ସେ ମାଡ଼ ଖାଉଛି।
ଇରେ ନିଜ ସୁନା ଯଦି ଭେଣ୍ଡି ହେଇଗଲା, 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 ନିଜ ସୁନା ଯଦି
ହଉ ଧନ, ମୁଁ ଯାଉଛି, କାଲି ଆସିବି।
ମରିଗଲେ କା ହସିବ ଯମ।
ଆରେ ଏଇଟା କି ପ୍ରେମ?
ଏ ବାଳ ପ୍ରେମ।
ଏଇ ଦୃଶ୍ୟ ଦେଖିକି କାଟିଆ କଥା ଖାଇ କାଠେଇ ଯିବା କଥା। ଦେଖ ଭଲ କି ଦେଖ, ଭଲ କି ଦେଖ, ଭଲ କି ଦେଖ। ଦୃଶ୍ୟ ଦେଖିପାରୁନୁ?
ଆରେ ଏଇ ଶଳାଟା ଯୋଗୁଁ ତ ମୁଁ ତ ମରିଥିଲି। ଇଏ ତ ମୋର ବହୁତ ବଡ଼ ଫ୍ୟାନ୍। ଶଳାଟା ଏମିତି କରିବ ବୋଲି ଭାବିନଥିଲି। ପ୍ରଭୁ, ପ୍ରଭୁ, ଆଜି ମୁଁ ବୁଝିଗଲି, ଖାଲି ମୁଁ ନୁହଁ, କିନ୍ତୁ ମୋ ପରି ଅନେକ ପୁଅ ଅନେକ ପୁଅ ଝିଅମାନଙ୍କ ପାଇଁ ଜୀବନ ହାରି ଦେଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ହେଲେ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କୁ ବି ଅନେକ ଲୋକ ଭଲ ପାଉଥିବେ, ତାଙ୍କ ମନରେ କେତେ ଆଘାତ ଲାଗିଥିବ, କେତେ କଷ୍ଟ ହେଇଥିବ। ଏଇ ଆପଣ ଦେଖିଲେ ତ, ଯେତେବେଳେ ଗୋଟେ ପୁଅଟେ ମରିଯାଉଛି, ତାପରେ ସେ ଦେଖୁଛନ୍ତି ସେ କବାଟ ବନ୍ଦ କରିକି ଆଉ କାହାଠୁ ମାଡ଼ ଖାଉଛି।
ପ୍ରଭୁ କଣ ଭାଷଣ ଆରମ୍ଭ କଲାଣି?
ଓହୋ, ଏଟା ଭାଷଣ ନୁହଁ।
ଆଉ?
ସେ ସୋସିଆଲ ମେସେଜ ଦଉଛି, ହେଲା? ଇଏ ଯେତେ ସବୁ ପୁଅ ଝିଅ ବାଟକୁ ଯାଉଛନ୍ତି, ସେ ବାଟକୁ ପଳେଇ ଆସିବେ। ଏଇ ମେସେଜ ଦେ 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 ଦେ, କ କ କ କ କ କ।
ଆରେ କଣ ପାଇଁ, କଣ ପାଇଁ ଗୋଟେ ସାମାନ୍ୟ ଝିଅ ପାଇଁ ନିଜ ଜୀବନକୁ ହାରିବ? ଆରେ ଜୀବନ ଥିଲେ ସେଟା କାଲି ମୀନା ଆସିବ, ତାପରେ ରୀନା ଆସିବ, ତାପରେ ସୀମା ଆସିବ, ତାପରେ ନିଶା ଆସିବ, ତାପରେ ରାଣୀ ଆସିବ। ଜୀବନ ଥିଲେ ତ, ଆରେ ଜୀବନ ଥିଲେ ତ ତମେ ଆଟଲିଷ୍ଟ କବାଟ ବନ୍ଦ କରିକି।
ଇଏ ଅଲଗା ଆଡକୁ କଣ କଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଗୋଟେ, ଆଉ ଗୋଟେ।
ମେସେଜ ମାନେ କଣ?
ଏଇ ଯୋଉ ଓୟୋ ରୁମ୍ କଥା, ଯୋଉ ସୋମବାରରୁ ଗୁରୁବାର କମ ରେଟ୍ ରହୁଛି, ଶୁକ୍ର ଶନି ରବି ଅଧିକ ରେଟ୍ ରହୁଛି।
ଅଲଗା କଥା କହିଲେ।
ମୁଁ ଛାଡ଼ିଦିଅ ଆଜ୍ଞା। ଆଜ୍ଞା, ଆଉ ଗୋଟେ ନା, ମୁଁ
ଚାଲ ଚାଲ ଚାଲ, ତୁ
ମୋ ବାପା ବାବା। ହ୍ୟାଲୋ ବୋଉ।
ହଁ, କଣ ହେଲା?
ହ୍ୟାଲୋ ବୋଉ, ଇଏ କିଏ?
ଇଏ, ଆରେ ଇଏ ତ ବାପା।
ବାପା? ବାପା କଣ ଏତେ ବୁଢା ହେଇଯାଇଛନ୍ତି?
ତୁ ଜାଣିଛୁ, ତୁ ଏଠି ଏମିତି ମାସେ ହେଲା ଏମିତି ପଡିଥିଲୁ। ଏଇ ବାବୁ, ଏଇ ବାବୁ ଦି ଜଣ ତତେ ଭଲ କରିଦେଇଛନ୍ତି। ହଁ।
ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କ ଋଣ କେବେ ବି ସୁଝି ପାରିବିନି ପ୍ରଭୁ, କେବେ ସୁଝି ପାରିବିନି।
ହଉ ବତ୍ସ, ତମେ ଯାଅ, ତମ ବାପା ମାଙ୍କର ସେବା କର, ବାପା ମାଙ୍କ ମନରେ କେବେ କଷ୍ଟ ଦିଅ। ଯା।
उठाइए ना।
ଯା।
उठाइए ना।
ଆଜ୍ଞା, ଉଠଉନାହାନ୍ତି।
ହ୍ୟାଲୋ, ହଁ, କଣ କହୁଥିଲେ? ଭୂତମାନଙ୍କୁ ଉଦ୍ଧାର କଲ? କେତେ? 4 ଲକ୍ଷ 1 ଉଦ୍ଧାର ହେଇଗଲେ। ସେ ଗୋଟେ ଯାଉନାହିଁ, କିନ୍ତୁ କଣ ଗଲା ନାହିଁ ସେ? ଆଚ୍ଛା ହଉ, ତମେ ନେଇକି ଚାଲ, ଆମେ ଯାଇ ପହଞ୍ଚୁ, ହେଲା? ହଁ।
ଆଜ୍ଞା, କିଏ କିଏ କଣ କିଏ ଗଲାନି?
ଆରେ ସେ ଭୂତ ସଭାପତି ପଳେଇଛି। 4 ଲକ୍ଷ 1 ଭୂତ ଆମେ ଧରିକି ତାଙ୍କୁ ଉଦ୍ଧାର କରିସାରିଲୁଣି, ଆଉ ଗୋଟାଏ ଭୂତ ସେ ଯାଉନାହିଁ। ଆଉ ରସିଆନ ଭୂତ ବେଡରୁମ୍ ଛାଡ଼ିକି ଯାଉନାହିଁ।
ରସିଆନ?
ଆରେ ବେଡରୁମ୍ ଭିତରେ ତା ସ୍ତ୍ରୀ ଥିବ, ସ୍ତ୍ରୀ ସାଙ୍ଗରେ ଅଲଗା ଆଉ କିଏ ଥିବେ, ସେ ଅଲଗା ପ୍ରକାର ଉଦଣ୍ଡ ମାରୁଥିବେ। ହଁ, ଇଏ କି କଥା?
ନାଇଁ ସାର୍, ରସିଆନ ଭୂତଟା ବା ଝିଅଟା।
ଓ, I mean to say female.
Russian ମାଲ। ପ୍ରଭୁ, ପ୍ରଭୁ, ନହେଲେ ମୁଁ ପଳଉଛି।
ଦେଖୁନ, ଗଲୁ ହସ ରହୁଛି ପୁରା। ମୁଁ କହୁନଥିଲି, ଗଲୁ ହସ ପୁଣି ବାହାରିଲା ପୁରା।
ଟାଇମ୍ ହେଇଗଲାଣି, ଗାଡ଼ି ଚାଲ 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 ଚାଲ।
ମୋର ଭୁଲ ହେଇଗଲା ପ୍ରଭୁ।
ବସନ୍ତୁ ସାର୍।
ପ୍ରଭୁ, ପ୍ଲିଜ ପ୍ରଭୁ, ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ।
Hey!
ହେଇ!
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 ଇଏ କଥା କିଛି ଶୁଣୁନୁ। ଆରେ 4 ଲକ୍ଷ 1 ଆତ୍ମା ଗଲେ ଶାନ୍ତି ପାଇଲେ, ଇଏ ଗୋଟିଏ ଆତ୍ମା ଶାନ୍ତି ପାଉନି। ତୁ କାହିଁକି ଯାଉନୁ? ଅସୁବିଧାଟା କୋଉଠି?
କୋଉଠି?
I am in love. Actually ମୁଁ ତାଙ୍କୁ ପ୍ରେମ କରୁଛି, ପ୍ରେମ।
ଏଠି ବି ପ୍ରେମ? ଇଏ କି ପ୍ରେମ?
ଇଏ ମୋ ବାଳ ପ୍ରେମ।
ବାଳ ପ୍ରେମ, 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 ବାଳ ପ୍ରେମ।